ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 10/3/2025 ସୋମବାର, ପ୍ରଥମ ଶ୍ରେଣୀ, ଭାଷା, ମୌଖିକ ଭାଷାର ବିକାଶ। 10ଟା 15ରୁ 11ଟା, ଛୁକ୍ ଛୁକ୍ ଚାଲେ ରେଲଗାଡ଼ି ପୁନରାବୃତ୍ତି, DG 2 ECL 1.4.4, ଅଭିନୟ ସହ କବିତା ଆବୃତ୍ତି। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଛୁକ୍ ଛୁକ୍ ଚାଲେ ରେଲଗାଡ଼ି କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ପରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଛୁକ୍ ଛୁକ୍ ଚାଲେ ରେଲଗାଡ଼ି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 27, ଝିଅ ହେବ ତ ଏମିତି ପୁନରାବୃତ୍ତି, DG 2 ECL 1.4.5, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ପ୍ରଶ୍ନର ଉତ୍ତର କୁହ ଓ ଲେଖ। ଗୌରୀ ଗୌତମର କ'ଣ ହୁଏ? ସେମାନଙ୍କ ବାପାଙ୍କ ନାମ କ'ଣ? ଗୌତମକୁ ବୈଦ ପାଖକୁ କିଏ ନେଇଗଲା? ବୈଦ ଗୌତମକୁ କେତେ ଦିନ ପାଇଁ ଔଷଧ ଦେଲେ? ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ଗୁଡ଼ି ଓ ଛେଳି ପୁନରାବୃତ୍ତି, DG 2 ECL 1.4.6, ଗଳ୍ପ ପଢ଼ି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗଳ୍ପ ପଢ଼ି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୁଡ଼ି ଓ ଛେଳି ଗପଟି ପ୍ରତି ଶିକ୍ଷାର୍ଥୀଙ୍କୁ ପଢ଼ିବାକୁ କହିବି। ପରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗୁଡ଼ି ଓ ଛେଳି ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 27, ଝିଅ ହେବ ତ ଏମିତି ପୁନରାବୃତ୍ତି, DG 3 ILM 4.28, 7 ବାର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। 7 ବାର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ସପ୍ତାହର ପ୍ରଥମ ବାରର ନାମ କ'ଣ? ରବିବାର ପରେ କେଉଁ ବାର ହୁଏ? ଶୁକ୍ରବାର ପୂର୍ବରୁ କେଉଁ ବାର ହୁଏ? ସପ୍ତାହର ଶେଷ ବାରର ନାମ କ'ଣ? ଏଥିପାଇଁ TLM ରହିଛି 7 ବାରର ନାମ ଚାର୍ଟ, ତା ସହିତ ପ୍ରଶ୍ନ ଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 27, ଝିଅ ହେବ ତ ଏମିତି ପୁନରାବୃତ୍ତି, ଗଛପତ୍ରର ଔଷଧୀୟ ଗୁଣ ସମ୍ବନ୍ଧୀୟ ଉତ୍ତର କହିବେ। ଗଛପତ୍ରର ଔଷଧୀୟ ଗୁଣ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ସାମୂହିକ ଭାବେ ନିମ୍ନ ପ୍ରଶ୍ନର ଉତ୍ତର କୁହ। କେଉଁ ଗଛର ପତ୍ର ଖାଇଲେ ଥଣ୍ଡା କାଶ ଭଲ ହୁଏ? କେଉଁ ଗଛର ପତ୍ର ଦେହରେ ଲଗାଇଲେ ଚର୍ମ ରୋଗ ହୁଏ ନାହିଁ? ଏଇଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ସପ୍ତମ ପିରିୟଡ଼ ଚିତ୍ରାଙ୍କନ, 3ଟା 20ରୁ 4ଟା, ମହମବତୀ ଚିତ୍ର, DG 1 HW 4.18 କ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ମହମବତୀର ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜେଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10/3/2025 ସୋମବାର, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, କୋଇଲି ପୁନରାବୃତ୍ତି, DG 2 ECL 1 5.3ର ଖ, ଅଭିନୟ ସହ କବିତା ଆବୃତ୍ତି। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ଶିକ୍ଷାର୍ଥୀଙ୍କୁ କୋଇଲି କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ପରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି କୋଇଲି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 18, ମା ପରି ମୋର କିଏ ସେ ହେବ ପୁନରାବୃତ୍ତି, DG 2 ECL 1 5.5ର ଗ, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ମା ପିଲାଟିକୁ କିପରି ଶୁଆଇ ଦିଅନ୍ତି? ତୁମ ଆଖିରେ ଲୁହ ଜକେଇ ଆସିଲେ ମା କ'ଣ କରନ୍ତି? ମା ଘରେ କି କି କାମ କରନ୍ତି? ତୁମକୁ କିଏ ପୋଷାକ ପିନ୍ଧାଇ ଦିଅନ୍ତି? ଏଇଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ।
ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ଚିତ୍ର ପଠନ, DG 2 ECL 1 5.5ର ଖ। ଚିତ୍ର ଦେଖି ସେ ସମ୍ବନ୍ଧୀୟ ବାକ୍ୟ କହିବେ। ଚିତ୍ର ଦେଖି ସେ ସମ୍ବନ୍ଧୀୟ ବାକ୍ୟ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଭାଷା କାର୍ଯ୍ୟପୁସ୍ତିକାର 172 ପୃଷ୍ଠାର ଅତିରିକ୍ତ କାର୍ଯ୍ୟର 15 ନମ୍ବରର ଚିତ୍ର ଦେଖି 10ଟି ବାକ୍ୟ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଆମର ଭାଷା କାର୍ଯ୍ୟ ପୁସ୍ତିକା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 16, 12 ମାସର ନାମ ଜାଣିବା, ପୁନରାବୃତ୍ତି, DG 3 ILM 5.29, ମାସ ସହ ପର୍ବପର୍ବାଣିର ନାମ ଜାଣିବେ। କେଉଁ ମାସ କେଉଁ ପର୍ବ, କେଉଁ ମାସରେ କେଉଁ ପର୍ବ ପାଳନ କରାଯାଏ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗାର ଟାଣି ଯୋଡ଼। ଏଭଳି କ ସ୍ତମ୍ଭ ଖ ସ୍ତମ୍ଭ ଦେଇଦେବା। ଗୋଟିଏ ପଟେ ପର୍ବପର୍ବାଣିର ନାମ, ଅନ୍ୟପଟେ ମାସର ନାମ। ନେତାଜୀ ଜୟନ୍ତୀ, ଗୁରୁ ଦିବସ, ସ୍ୱାଧୀନତା ଦିବସ, ବଡ଼ଦିନ। ଖ ସ୍ତମ୍ଭରେ ଡିସେମ୍ବର ମାସ, ଅଗଷ୍ଟ ମାସ, ଜାନୁଆରୀ ମାସ, ସେପ୍ଟେମ୍ବର ମାସ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 18, ମା ପରି ମୋର କିଏ ସେ ହେବ, ପୁନରାବୃତ୍ତି। ପିତା ମାତାଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ ଜାଣିବେ। ପିତା ମାତାଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଭୁଲ ଠିକ୍ ଚିହ୍ନ ଦିଅ। ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବେ। 1ରେ ପିତାମାତାଙ୍କ କଥା ମାନିବା ଉଚିତ। ପିତାମାତାଙ୍କୁ ଅସମ୍ମାନ କରିବା। ବୃଦ୍ଧ ସମୟରେ ପିତାମାତାଙ୍କ ସେବା କରିବା। ଗୁରୁଜନଙ୍କ ସମ୍ମାନ ଦେବା। ଏଭଳି କିଛି ପ୍ରଶ୍ନ ଦେବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼ ଚିତ୍ରାଙ୍କନ, 3ଟା 20 4ଟା, ସପୁରୀ, DG 1 HW 5.16। ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ସପୁରୀ ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ଏଇଭଳି ଭାବରେ ଆମର 10/3/2025 ସୋମବାର ଉଭୟ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।